ସମସ୍ତ ଛାତ୍ରଛାତ୍ରୀଗଣଙ୍କୁ 3F education ତରଫରୁ ସ୍ୱାଗତ। ଆଜି ଆମେ ନାଇନ୍ଥ କ୍ଲାସ୍ର ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବିଷୟରେ ଆଜି ଆଲୋଚନା କରିବା। ଠିକ୍ ଅଛି। ଏହି ପ୍ରସଙ୍ଗରେ ଜୈବ ବିବିଧତା କ'ଣ ଏବଂ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ କ'ଣ, ଶ୍ରେଣୀ ବିଭାଗର ଆଧାର, ଶ୍ରେଣୀ ବିଭାଗର ପଦାନୁକ୍ରମ ଆଜି ଏହି ଜୈବ ବିବିଧତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଆମର ଅଧ୍ୟାୟକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଜୈବ ବିବିଧତା କ'ଣ। ଏହାର ଅର୍ଥ ହେଉଛି ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଠିକ୍ ଅଛି। ତ ଏହି ବିବିଧତା କ'ଣ ଦେଖିବା। ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ ବା ଉଦ୍ଭିଦ, ଗୋଟିଏ ଅନ୍ୟଠାରୁ ଅନେକ ଗୁଣରେ ଅଲଗା। ସେମାନଙ୍କ ମଧ୍ୟରେ କେତେକ ସାମଞ୍ଜସ୍ୟ ମଧ୍ୟ ଥାଇପାରେ। ତଥାପି ଗୋଟିଏ ଜୀବ ଅନ୍ୟଠାରୁ ଉଚ୍ଚତାରେ ହେଉ, ଶରୀର ଗଠନରେ ହେଉ, ଆକାରରେ, ଆୟତନରେ ବା ଓଜନରେ ଅଲଗା ହୋଇଥାଏ। ଉଦାହରଣ ସ୍ୱରୂପ ଦୁଇଟି ଜୀବ ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଆମେ ସାମଞ୍ଜସ୍ୟ ଅଛି ଦେଖିପାରିବା। ତଥାପି ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ମନୁଷ୍ୟ ମନୁଷ୍ୟ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଥାଏ। ମାଙ୍କଡ଼ ମାଙ୍କଡ଼ମାନଙ୍କ ମଧ୍ୟରେ ମଧ୍ୟ ଅନେକ ପାର୍ଥକ୍ୟ ପରିଲକ୍ଷିତ ହୁଏ। ସେହିପରି ଦେଖ, ତୁମେ ଓ ତୁମ ସାଙ୍ଗଙ୍କ ଉଚ୍ଚତା ସମାନ ନୁହଁ। ତୁମ ଦୁହିଁଙ୍କର ନାକର ଗଠନ ମଧ୍ୟ ସମାନ ହୋଇନପାରେ। ତୁମର ହାତର ପାପୁଲି ଆକାର ତୁମ ସାଙ୍ଗର ହାତର ପାପୁଲିର ଆକାର ଠାରୁ ଭିନ୍ନ ହୋଇପାରେ। ସେହିପରି ଦେଶୀ ଗାଈ ଓ ଜର୍ସି ଗାଈ ମଧ୍ୟରେ ମଧ୍ୟ ଅନେକ ପାର୍ଥକ୍ୟ ଦେଖାଯାଇଥାଏ। ସମସ୍ତ ଗାଈ ଏକା ଭଳି ଦେଖାଯାଇନଥାନ୍ତି। ଦେଶୀ ଗାଈର ଗୋଠ ଭିତରେ ଆମେ ଜର୍ସି ଗାଈକୁ ଚିହ୍ନି ପାରିବା, କାରଣ ଦେଶୀ ଗାଈର ଶରୀର ଗଠନଟା ଜର୍ସି ଗାଈର ଶରୀର ଗଠନ ଠାରୁ ଭିନ୍ନ ହୋଇଥାଏ। ଆହୁରି ସେହିପରି ଦେଶୀ ଗାଈ କମ୍ କ୍ଷୀର ଦିଏ, ମାତ୍ର ଜର୍ସି ଗାଈଟିଏ ଅଧିକ କ୍ଷୀର ଦିଏ। ଏଥିରୁ ଆମେ ପାର୍ଥକ୍ୟ ବୁଝିପାରୁଛନ୍ତି ନାହିଁ? ସେହିପରି ପୃଥିବୀ ପୃଷ୍ଠରେ ଥିବା ଜୀବମାନଙ୍କ ଗଠନର ଆକାରକୁ ନେଇ ମଧ୍ୟ ଅନୁମାନ କଲେ ଜଣାଯାଏ ଯେ ସେମାନଙ୍କର ଆକାର ମଧ୍ୟ ଭିନ୍ନ ଭିନ୍ନ। ଯେମିତିକି ବ୍ୟାକ୍ଟେରିଆ, ଆମିବା ଆଦି ଆକାରରେ ଅତି ଛୋଟ, ସେମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଆଉ ସେମାନଙ୍କର ଦୈର୍ଘ୍ୟ ଓ ପ୍ରସ୍ଥକୁ ଆମେ ମାଇକ୍ରୋମିଟର ସାହାଯ୍ୟରେ ପ୍ରକାଶ କରିପାରିବା। ମନେ ରଖିବ, 1 ମାଇକ୍ରୋମିଟର is equal to 10ର ଘାତ -6 ମିଟର। ଠିକ୍ ଅଛି, ଏଇଟା ହାତ ରଖିଥିବ, 1 ମାଇକ୍ରୋମିଟର is equal to 10ର ଘାତ -6 ମିଟର। ସେହିପରି ଅନ୍ୟ ପ୍ରାଣୀ ଗୁଡ଼ିକ, ବୃହତ ପ୍ରାଣୀ ଗୁଡ଼ିକ ଦେଖିବା, ବୃହତ ଜୀବମାନଙ୍କୁ ଦେଖିବା। ରେଡ୍ଉଡ୍, ଯିଏକି ଉଦ୍ଭିଦରେ ସବୁଠାରୁ ବଡ଼, ତିମି ପରି ବିରାଟକାୟ ପ୍ରାଣୀ, ଏମାନଙ୍କର ଦୈର୍ଘ୍ୟକୁ ମିଟର ଏକକରେ ପ୍ରକାଶ କରାଯାଇଥାଏ, କାରଣ ଏମାନଙ୍କର ଉଚ୍ଚତା ଅଧିକ ବା ଲମ୍ବ ମଧ୍ୟ ଅଧିକ ହୋଇଥାଏ। ଠିକ୍ ଅଛି। କେତେକ ଉଦ୍ଭିଦଙ୍କର ବଞ୍ଚିବା ସମୟ ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହେ, ଯେମିତି ଆୟୁଷ ତାଙ୍କର, ଯଥା ଶାଗୁଆନ ଗଛ 100ରୁ 150 ବର୍ଷ ବଞ୍ଚିପାରୁଥିବା ବେଳେ ବରଗଛ 200 ବର୍ଷରୁ ଅଧିକ ବଞ୍ଚୁଥିବାର ଆମେ ଜାଣିଛେ। ସେହିପରି କେତେକ ପ୍ରାଣୀମାନଙ୍କର ପରମାୟୁ ବା ଆୟୁଷ ମଧ୍ୟ ପାର୍ଥକ୍ୟ ଥାଏ, ଯେମିତି ମଶା ମାଛିମାନଙ୍କର ଆୟୁଷ ଅଳ୍ପ ଦିନ ହେଇଥିବା ବେଳେ କଇଁଚମାନଙ୍କର ବୟସ ପ୍ରାୟ 200 ବର୍ଷ। ଠିକ୍ ଅଛି। ଏହିପରି ଭାବରେ ବିଭିନ୍ନ ବିବିଧତା ଦେଖାଯାଇଥାଏ। ତ ଦେଖିବା ଆଉ କ'ଣ ବିବିଧତା ଅଛି। ସେହିପରି ଦେଖ, ପୃଥିବୀ ପୃଷ୍ଠରେ ଘଞ୍ଚ ଜଙ୍ଗଲ, ପାହାଡ଼ିଆ ଅଞ୍ଚଳ, ନଦୀ ଗର୍ଭ, ହ୍ରଦରେ, ସମୁଦ୍ର ମଧ୍ୟରେ, ମରୁଭୂମିରେ, ବରଫଭୂତ ଅଞ୍ଚଳରେ ବସବାସ କରୁଥିବା ଜୀବଜଗତରେ ମଧ୍ୟ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି। କାରଣ ଏସବୁ ଭିତରେ ଆମର କେଉଁଠି ପ୍ରାକୃତିକ ପରିବେଶ ଭିନ୍ନ ତ କେଉଁଠି ଜଳବାୟୁ ମଧ୍ୟ ଭିନ୍ନ, ବୁଝିଲ କି? ସେହିପରି ପୃଥିବୀ ପୃଷ୍ଠରେ ଯେଉଁ ଜୈବ ବିବିଧତା ଦେଖାଯାଉଛି, ତାହା ବାସ୍ତବରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ଏହି ଜୈବ ବିବର୍ତ୍ତନ ଫଳରେ ପୃଥିବୀ ଅନେକ ନୂତନ ଜାତିର ଜୀବ ଦେଇଛି ଓ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛି। ଉଦାହରଣ ସ୍ୱରୂପ ଡାଇନୋସର, ଯିଏକି ଆମର ବରଫ ଯୁଗରେ ଦେଖାଯାଉଥିଲେ, କିନ୍ତୁ ସେଗୁଡ଼ିକ ଆଜି ବିଲୁପ୍ତ ହୋଇଯାଇଛନ୍ତି। ଠିକ୍ ଅଛି ନା? ସେହିପରି ମାମାତ ହାତୀ, ମାମାତ ହେଉଛି ଏକ ଲୋମଶ ହାତୀ, ଯିଏକି ଜୈବ ବିବର୍ତ୍ତନ ଫଳରେ ପୃଥିବୀରେ ଲୋପ ପାଇଯାଇଛନ୍ତି। ଡୋଡୋ ପକ୍ଷୀ ମଧ୍ୟ ଏସବୁ ଲୋପ ପାଇଯାଇଛନ୍ତି। ତ ଏହିପରି ଦେଖିବାକୁ ଗଲେ ପୃଥିବୀ ପୃଷ୍ଠରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ପଏଣ୍ଟ ହେତୁ ରଖିଥିବ, ପୃଥିବୀ ପୃଷ୍ଠରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜୀବ ଦେଖାଯାଉଛନ୍ତି? 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ଜୀବମାନଙ୍କ ମଧ୍ୟରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଗୁଣକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଇଥାଏ। ଠିକ୍ ଅଛି। ଏବେ କିଛି ପଏଣ୍ଟସକୁ ମନେ ରଖିବା ଉଚିତ। ଦେଖ, ଯେଉଁ ପଏଣ୍ଟ ଯାକ ମୁଁ କହିବି ସେଗୁଡ଼ିକ ନୋଟ୍ କରିଦେବେ। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା ବା ଜୀବଜଗତର ବିବିଧତା ବା ଜୀବ ବିବିଧତା ବୋଲି କୁହାଯାଏ। ମନେ ରଖିବ, ଠିକ୍ ଅଛି। ଜୈବ ବିବିଧତାର ପ୍ରଥମ କାରଣ ହେଉଛି ପରିବେଶର ପାର୍ଥକ୍ୟ, ଏଇଟା ମଧ୍ୟ ହେତୁ ରଖିବ। ସେହିପରି ଜୈବ ବିବିଧତାର ଅନ୍ୟତମ କାରଣ ହେଉଛି ଜୈବ ବିବର୍ତ୍ତନ। ଜୈବ ବିବର୍ତ୍ତନ କ'ଣ ନା ପରିବେଶ ତାର ଆଗାମୀ ସମୟ ପାଇଁ କେଉଁ ଜୀବମାନେ ପରିବେଶ ସହିତ ଖାପ ଖୁଆଇ ଚଳିପାରିବେ ତାହା ସେ ଦର୍ଶାଇ ଦେଇଥାଏ। ଆଉ ଆଜି ଯେଉଁ ପରିବେଶରୁ କେତେକ ଜୀବ ଯେଉଁ ବିଲୁପ୍ତ ପାଇଯାଇଛନ୍ତି, ତାର ମୁଖ୍ୟ କାରଣ ହେଉଛି କ'ଣ ନା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ହେଉଛି ଜୀବ ବିଲୁପ୍ତର ମୂଳ କାରଣ। ଠିକ୍ ଅଛି। ତ ଏବେ ଜାଣିବା କ'ଣ ଶ୍ରେଣୀ ବିଭାଗ ବିଷୟରେ। ଶ୍ରେଣୀ ବିଭାଗ କ'ଣ? ଜୀବମାନଙ୍କର ଶ୍ରେଣୀ ବିଭାଗ କ'ଣ? ଦେଖ, ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଗୁଣକୁ ବିଚାର କରି ସେମାନଙ୍କର ଶ୍ରେଣୀ ବିଭାଗ କରାଯାଇଥାଏ। ଏହି ପଦ୍ଧତିକୁ ବୈଜ୍ଞାନିକ ଭାଷାରେ ଟେକ୍ସୋନୋମି ବା ସିଷ୍ଟମାଟିକ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ନୋଟ୍ କରିଦେବେ ଏଇଟାକୁ। ଆଉ ଏ ଶ୍ରେଣୀ ବିଭାଗ ଦ୍ୱାରା ଆମକୁ କ'ଣ ଫାଇଦା ହୋଇଥାଏ? ଦେଖ, ଶ୍ରେଣୀ ବିଭାଗ ଦ୍ୱାରା ଆମକୁ ବିଭିନ୍ନ ଜୀବମାନଙ୍କୁ ଚିହ୍ନିବା ସହଜ ହୁଏ। ଜୈବ ବିବିଧତା ସମ୍ବନ୍ଧରେ ଅନେକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ବିଷୟରେ ମଧ୍ୟ ଜାଣିହୁଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ମଧ୍ୟ ଜ୍ଞାନ ବଢ଼େ। ତାପରେ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ବିଜ୍ଞାନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଆଦି ମଧ୍ୟ ସମ୍ଭବ ହୋଇଥାଏ ଏହି ଶ୍ରେଣୀ ବିଭାଗ ଦ୍ୱାରା। ଏବେ ଦେଖିବା ଏହି ଜୀବମାନଙ୍କର ବୈଜ୍ଞାନିକ ନାମକରଣର ମୁଖ୍ୟ ବା ମୌଳିକ ପ୍ରସଙ୍ଗ କାହିଁକି ଦରକାର ପଡ଼ିଲା। ଠିକ୍ ଅଛି, ତ ଚାଲନ୍ତୁ ଆଲୋଚନା କରିବା। ଏବଂ ଏହାର ଆବିଷ୍କାରକ କିଏ ବା ଜନକ କିଏ ଏହି ବୈଜ୍ଞାନିକ ନାମକରଣର, ଏସବୁ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ, ଏଥିରେ କିଛି ନୋଟ୍ସ ଅଛି, ତାକୁ ନୋଟ୍ କରିଦେବ। ଦେଖ, ସ୍ୱିଡେନର ବିଶିଷ୍ଟ ବୈଜ୍ଞାନିକ, ତାଙ୍କ ନାମ କ'ଣ ନା କ୍ୟାରଲସ୍ ଲିନିୟସ୍। ତାଙ୍କୁ ଶ୍ରେଣୀ ବିଭାଗର ବା ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ, କାରଣ ସେ ହିଁ ଏ ପ୍ରଥମେ ଏ ବୈଜ୍ଞାନିକ ନାମକରଣ ବିଷୟରେ ବା ଶ୍ରେଣୀ ବିଭାଗ ବିଷୟରେ ପ୍ରଥମେ ତଥ୍ୟ ଉପସ୍ଥାପନା କରିଥିଲେ। ଠିକ୍ ଅଛି। ତାଙ୍କର ରଚିତ ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ସେ ଏହା ଉପସ୍ଥାପିତ କରିଥିଲେ। ଆଉ ଏହି ଉପସ୍ଥାପିତ ପୁସ୍ତକର ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ବା ICBN ଦ୍ୱାରା ଗୃହୀତ ହେଉଛି ଆଉ ନିୟନ୍ତ୍ରିତ ମଧ୍ୟ ହୋଇଛି। ଠିକ୍ ଅଛି। ସେ ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ କ'ଣ ତଥ୍ୟ ଦେଇଥିଲେ ତାହା ଆଜି ଆଲୋଚନା କରିବା। ଦେଖ, ସେ କହିଥିଲେ କି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ର ବିଭାଗଟି ହେଲା ଜାତି। ତୁମେମାନେ ଦେଖିଥିବ କି କାହାର କେଉଁ ଜାତି ଥାଏ, ଯେମିତି ମାଙ୍କଡ଼ ଜାତି, ବିଲେଇ ଜାତି, ଏସବୁ ଜାଣିଛ ସବୁ। ତ ଜାତି ହେଉଛି ଶ୍ରେଣୀ ବିଭାଗ ପଦ୍ଧତିର ସବୁଠାରୁ କ୍ଷୁଦ୍ରତମ ବିଭାଗ। କୌଣସି ଗୋଟିଏ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ପ୍ରାୟ ଏକା ଭଳି। ଜାଣିଛ ନାହିଁ? ବିରାଡ଼ି ଜାତି ମାନେ ସମସ୍ତ ବିରାଡ଼ିକୁ ବୁଝେଇଲା, ଘୋଡ଼ା ଜାତି ମାନେ ସମସ୍ତ ଘୋଡ଼ାକୁ ବୁଝେଇଲା, ମାଙ୍କଡ଼ ଜାତି ମାନେ ସମସ୍ତ ମାଙ୍କଡ଼କୁ ବୁଝେଇଲା, ମଣିଷ ଜାତି ମାନେ ସମସ୍ତ ମଣିଷକୁ ବୁଝେଇଲା। ଠିକ୍ ଅଛି ନା? ଆଗ କାଳରେ କ'ଣ ହେଉଥିଲା ନା ଶ୍ରେଣୀ ବିଭାଗରେ କେବଳ ଜୀବର ବାହ୍ୟ ଲକ୍ଷଣ କଥା ବିଚାରକୁ ନିଆଯାଉଥିଲା, ମାନେ ବାହାରୁ ସେ କେମିତି ଦେଖାଯାଏ। କିନ୍ତୁ ମାତ୍ର ଏବେ ଆଧୁନିକ ଯୁଗରେ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ସହ ତାହାର ଶାରୀରିକ କ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣତତ୍ତ୍ୱ ଆଦି ବିଷୟ ବିଚାରକୁ ନିଆଯାଇଥାଏ। ଏଇଟା ମନେ ରଖିବ, ଠିକ୍ ଅଛି ନା? ତାପରେ ଶ୍ରେଣୀ ବିଭାଗକୁ କିପରି ଚିହ୍ନିବା? ଦେଖ, ପ୍ରତ୍ୟେକ ଜୀବର ଶ୍ରେଣୀ ବିଭାଗ ଅନୁଯାୟୀ ଜୀବର ନାମ ଦୁଇ ପଦ ବିଶିଷ୍ଟ ହୋଇଥାଏ। ପ୍ରଥମ ପଦଟିକୁ ପ୍ରଜାତି ବୁଝାଏ, ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ତାକୁ ଇଂଲିଶରେ କହୁଛନ୍ତି କ'ଣ ନା ପ୍ରଜାତିକୁ କହୁଛନ୍ତି ଜିନସ୍ ଆଉ ଜାତିକୁ କହୁଛନ୍ତି ସ୍ପେସିସ୍। ଠିକ୍ ଅଛି। ପ୍ରଥମ ପଦଟି ହେଉଛି ପ୍ରଜାତି ବା ଜିନସ୍, ଦ୍ୱିତୀୟ ପଦଟି ହେଉଛି ସ୍ପେସିସ୍। ଏହି ନାମକରଣରେ ତ ଜାତି ସୂଚକ ନାମଟି ଆସିବ, ସେଇଟା କେଉଁଥିପାଇଁ ଆସିଛି ନା ସେ ଜୀବଟି ହେଇପାରେ ଉକ୍ତ ଜାତିରେ ବାସସ୍ଥାନ କରୁଥିବ, ଜୀବଟିର ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ ନାମ ହୋଇପାରେ, ବା ଜୀବଟିର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବେସିତ ହୋଇପାରେ। ଠିକ୍ ଅଛି। ତାପରେ ଏ ଯେଉଁ ବୈଜ୍ଞାନିକ ପଦ୍ଧତି ବା ଯେଉଁ ଦୁଇ ପଦ ନାମକରଣ, ଏଟାକୁ କିପରି ଲେଖାଯାଏ? ଏଇଟାକୁ ସାଧାରଣତଃ ଇଂରାଜୀ ଅକ୍ଷରରେ ଲେଖାଯାଏ। ଠିକ୍ ଅଛି। ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ, ତଳେ ଗାରଟିଏ ଟାଣିବାକୁ ପଡ଼େ, କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷର ଲେଖାଯାଏ। ଇଟାଲୀୟ ହସ୍ତଲିପି ମାନେ ଇଟାଲୀୟ ଲେଟର, ଇଟାଲିକ୍ ଲେଟର ସାମାନ୍ୟ ବଙ୍କା ଥାଏ। ଠିକ୍ ଅଛି। ଦେଖ, ଏହି ଲିପିକୁ ଲେଖିଲା ବେଳେ କିପରି ହୁଏ ଦେଖ। ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ବା କ୍ୟାପିଟାଲ ଲେଟରରେ ହୁଏ ଏବଂ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ବା ସ୍ମଲ୍ ଲେଟରରେ ଆରମ୍ଭ ହୋଇଥାଏ। ଏବେ କିଛି ତୁମମାନଙ୍କୁ ମୁଁ କେତେକ ବୈଜ୍ଞାନିକ ନାମର ଉଦାହରଣ ଦେଉଛି, ସେଗୁଡ଼ିକ ମନେ ରଖିବ। ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା। ଦେଖ, ସିଂହର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଲିଓ, ତାର ପ୍ରଜାତି ନାମ ହେଉଛି ଫେଲିସ୍, ଜାତିର ନାମ ହେଉଛି ଲିଓ। ମୂଳ ପ୍ରଜାତିର ମୂଳ ଅକ୍ଷରଟା ଏଫ୍, ଜାତିର ମୂଳ ଅକ୍ଷରଟା ଏଲ୍। ସେହିପରି ବାଘର କଲରାପତ୍ରିଆ ବାଘ, ବିରାଡ଼ି, ବରଗଛ, ଅଶ୍ୱତ୍ଥ ଗଛ, ଡିମ୍ବିରି ଗଛ, ରବର ଗଛ ଓ ମଣିଷ, ଏମାନଙ୍କର ବୈଜ୍ଞାନିକ ନାମ ଗୁଡ଼ିକ ନିମ୍ନରେ ଦିଆଯାଇଛି, ଦେଖିନେବେ ଆଉ ଏଗୁଡ଼ିକ ମନେ ରଖିବାକୁ ସବୁବେଳେ ଚେଷ୍ଟା କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଚ୍ୟାନେଲଟିକୁ ଦେଖିସାରିବା ପରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଠିକ୍ ଅଛି। ଆଉ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଠିକ୍ ଅଛି, ଧନ୍ୟବାଦ। ଆଉ ଗୋଟିଏ କଥା କହିବାକୁ ଭୁଲି ଯାଇଛି ନା ଏଠି ଗୋଟେ 2 ମାର୍କିଆ କୋଶ୍ଚିନ୍ ଆସିବ, 1 ମାର୍କିଆ ମଧ୍ୟ ହୋଇପାରେ। ବାଇନୋମିଆଲ ନୋମେନକ୍ଲେଚର କ'ଣ? ତ ମନେ ରଖିବେ ଏଇଟା ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। କ'ଣ ନା ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ଠିକ୍ ଅଛି, ମନେ ରଖିବ ଏ ପଏଣ୍ଟଟା 1 ମାର୍କିଆ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ।